ନମସ୍କାର, ମୁଁ ନରେଶ ପ୍ରଧାନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନରେଶ ପ୍ରଧାନ ଏଜୁକେସନକୁ। ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥାଅ, ନିଜର ଯତ୍ନ ନିଅ, ତା ସହିତ ନିଜ ପରିବାର ଲୋକଙ୍କର ବି ଟିକେ ଯତ୍ନ ନିଅ। ଏବେ 22 ମାର୍ଚ୍ଚରୁ ଆମର IPL ଖେଳ ଷ୍ଟାର୍ଟ ହେଇସାରିଛି। ସମସ୍ତେ ପ୍ରାୟତଃ ଦେଖୁଥିବ IPL। କିନ୍ତୁ ମୁଁ ସମସ୍ତଙ୍କୁ ଟିକେ ଅନୁରୋଧ କରିବି, ଟିକେ IPL କମ୍ ଦେଖ। ସେଇମାନଙ୍କୁ କମ୍ ଦେଖିବାକୁ କହୁଛି ଯେଉଁମାନେ ଟିକେ ପଢ଼ାପଢ଼ି ପାଠ ଫାଠ କରୁଛ, କାହିଁକିନା ତୁମେ ଗୋଟେ IPL match 3-4 ଘଣ୍ଟାର ମ୍ୟାଚ୍, ତୁମେ 3-4 ଘଣ୍ଟା ଆଜି ଦେଖୁଛ, ତୁମ ଜୀବନ 3-4 ଘଣ୍ଟା ନଷ୍ଟ ହେଉଛି, ବୁଝିପାରିଲ? ଦେଖ IPL, କିନ୍ତୁ ଅଳ୍ପ କିଛି ଦେଖ, ଅଧଘଣ୍ଟାଟେ ଦେଖ, ଛାଡ଼ ସେ ଯାହା କିଛି ବି ହଉ। ଆମର ଯେଉଁ 22 ମାର୍ଚ୍ଚରେ ଖେଳ ଆରମ୍ଭ ହୋଇଛି 2024ରେ, ସେ ମ୍ୟାଚ୍ରେ ପ୍ରଥମେ RCB versus Chennai super କିଙ୍ଗରେ ଥିଲା, ଯେଉଁଥିରେ କି ଚେନ୍ନାଇ ସୁପର କିଙ୍ଗ ବିଜୟ ଲାଭ କରିଛି। ଛାଡ଼ ସେ ଯାହା କିଛି ବି ହଉ, ଖେଳରେ ତ ହାରଜିତ ଲାଗି ରହେ। କିନ୍ତୁ ଆଜି ଆମେ ଏ ଭିଡ଼ିଓରେ ଜାଣିବା IPLର ଇତିହାସ ଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ମାନେ କ'ଣ ଆମର କେବେ IPL start ହେଇଥିଲା ଏବଂ କାହା କାହା ଭିତରେ ଫାଇନାଲ୍ ମ୍ୟାଚ୍ ଖେଳ ହେଇଛି। ଚାଲ ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ସମସ୍ତଙ୍କୁ ଅନୁରୋଧ କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖ ଏବଂ ଯାହା କିଛି ବି ତୁମର ଡାଉଟ୍ ରହିବ ମୋତେ କମେଣ୍ଟ ସେକ୍ସନରେ ତଳେ ପଚାରିଦେବ, କମେଣ୍ଟ କରିଦେବ, ମୁଁ ତୁମର ରିପ୍ଲାଏ କରିଦେବି, ଠିକ୍ ଅଛି। ପ୍ରଥମେ 2007 ମସିହାରେ BCCI ଦ୍ୱାରା ଆମର ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPLର ଉଦ୍ଘାଟନୀ ହୋଇଥିଲା ଏବଂ 2008 ମସିହାରେ ଆର ଖେଳ ଷ୍ଟାର୍ଟ ହେଇଥିଲା। ପ୍ରଥମ ହେଇଥିଲା ଆମର ଯେଉଁ 18 ଏପ୍ରିଲ 2008 ମସିହାରୁ 1 ଜୁନ୍ 2008 ମସିହା ତାରିଖ ଭିତରେ ଆମର ପ୍ରଥମ IPL ଖେଳ ହେଇଥିଲା ଏବଂ ଏଥିରେ ଟୋଟାଲ୍ 8ଟା ଟିମ୍ ଭାଗ ନେଇଥିଲା। ପ୍ରଥମ 8ଟା ଟିମ୍ ଯେଉଁ ନେଇଥିଲା, ସେଇ ପ୍ରଥମ ଫାଇନାଲ୍ ମ୍ୟାଚ୍ ଥିଲା 2008 ମସିହାରେ ରାଜସ୍ଥାନ ରୟାଲ ଭର୍ସେସ୍ ଚେନ୍ନାଇ ସୁପର କିଙ୍ଗ ଭିତରେ, ଯେଉଁଟାକି ମୁମ୍ବାଇରେ ଖେଳ ହେଇଥିଲା ଏବଂ ଏଥିରେ ରାଜସ୍ଥାନ 3ଟା ୱିକେଟ୍ରେ ଜିତିଥିଲା ଏବଂ ସେତେବେଳେ ରାଜସ୍ଥାନର କ୍ୟାପ୍ଟେନ୍ ଥିଲେ ସେନ୍ ୱାର୍ନେ। ସେନ୍ ୱାର୍ନେ କିଏ? ସେନ୍ ୱାର୍ନେ ହେଉଛନ୍ତି ଅଷ୍ଟ୍ରେଲିଆନ୍ କ୍ରିକେଟର ଏବଂ ମ୍ୟାନ୍ ଅଫ୍ the match ହେଇଥିଲେ ୟୁସୁଫ ପଠାନ। ନେକ୍ସଟ 2009 କଥା ଯଦି ଆମେ ଦେଖିବା, ତାହେଲେ 2009ରେ ଡେକାନ୍ ଚାର୍ଜର୍ସ ଭର୍ସେସ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭିତରେ ଫାଇନାଲ୍ ମ୍ୟାଚ୍ ଖେଳ ହେଇଥିଲା ଏବଂ ଏଥିରେ ଡେକାନ୍ ଚାର୍ଜର୍ସ 6 ରନ୍ରେ ଜିତି ଯାଇଥିଲା। ମ୍ୟାଚ୍ ଭେନ୍ୟୁ ଥିଲା ଜୋହାନ୍ସବର୍ଗ। ଜୋହାନ୍ସବର୍ଗ ହେଉଛି ସାଉଥ ଆଫ୍ରିକାରେ, ସାଉଥ ଆଫ୍ରିକାର ସିଟି ହେଉଛି ଜୋହାନ୍ସବର୍ଗ ଏବଂ ସେ ଟାଇମ୍ରେ ଡେକାନ୍ ଚାର୍ଜର୍ସର କ୍ୟାପ୍ଟେନ୍ ଥିଲେ ଆଦାମ ଗିଲଖ୍ରିଷ୍ଟ। ଆଦାମ ଗିଲଖ୍ରିଷ୍ଟ ବି ହେଉଛନ୍ତି ଅଷ୍ଟ୍ରେଲିଆନର ପ୍ଲେୟାର ଏବଂ ମ୍ୟାନ୍ ଅଫ୍ the match ହେଇଥିଲେ ଅନିଲ କୁମ୍ବଲେ। ଅନିଲ କୁମ୍ବଲେ ହେଉଛନ୍ତି ଆମ ଭାରତର ଖେଳାଳି। ନେକ୍ସଟ 2010 ମସିହାରେ ଚେନ୍ନାଇ ସୁପର କିଙ୍ଗ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସଙ୍କ ଭିତରେ ଫାଇନାଲ୍ ମ୍ୟାଚ୍ ହେଇଥିଲା ଏବଂ ଏଥିରେ ଚେନ୍ନାଇ ସୁପର କିଙ୍ଗ 22 ରନ୍ରେ ଜିତିଥିଲା ଏବଂ ମ୍ୟାଚ୍ ଭେନ୍ୟୁ ହୋଇଥିଲା ମୁମ୍ବାଇରେ ଏବଂ ସେ ଟାଇମ୍ରେ ଚେନ୍ନାଇର କ୍ୟାପ୍ଟେନ୍ ଥିଲେ ମହେନ୍ଦ୍ର ସିଂ ଧୋନି ଏବଂ ମ୍ୟାନ୍ ଅଫ୍ the match ହେଇଥିଲେ ସୁରେଶ ରାଇନା। 2011 ମସିହାରେ ଚେନ୍ନାଇ super Kings versus royal challengers Bangalore ଭିତରେ ଫାଇନାଲ୍ ଖେଳ ହୋଇଥିଲା ଏବଂ ଏଥିରେ ଚେନ୍ନାଇ 58 ରନ୍ରେ ବିଜୟ ଲାଭ କରିଥିଲା। ମ୍ୟାଚ୍ ଖେଳ ହୋଇଥିଲା ଚେନ୍ନାଇରେ। ସେ ଟାଇମ୍ରେ ଚେନ୍ନାଇର କ୍ୟାପ୍ଟେନ୍ ଥିଲେ ମହେନ୍ଦ୍ର ସିଂ ଧୋନି ଏବଂ ମ୍ୟାନ୍ ଅଫ୍ the match ହେଇଥିଲେ ମୁରଲୀ ବିଜୟ। 2012 ମସିହାରେ କୋଲକାତା ନାଇଟ୍ ରାଇଡର୍ସ ଭର୍ସେସ୍ ଚେନ୍ନାଇ ସୁପର କିଙ୍ଗସ୍ ଭିତରେ ଫାଇନାଲ୍ ହେଇଥିଲା ଏବଂ ଏଥିରେ କୋଲକାତା ନାଇଟ୍ ରାଇଡର୍ସ 5 ୱିକେଟ୍ରେ ଜିତିଥିଲା ଏବଂ ମ୍ୟାଚ୍ ଭେନ୍ୟୁ ଥିଲା ଚେନ୍ନାଇ ଏବଂ ସେ ଟାଇମ୍ରେ କୋଲକାତାର କ୍ୟାପ୍ଟେନ୍ ଥିଲେ ଗୌତମ ଗମ୍ଭୀର ଏବଂ ମ୍ୟାନ୍ ଅଫ୍ the match ଥିଲେ ମନଭିନ୍ଦର ବିସ୍ଲା। ନେକ୍ସଟ 2013 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ୍ ଚେନ୍ନାଇ ସୁପର କିଙ୍ଗ ଏଇ ଦୁଇଟା ଟିମ୍ ଭିତରେ ଫାଇନାଲ୍ IPL ଖେଳ ହେଇଥିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଏଥିରେ 23 ରନ୍ରେ ଜିତିଥିଲା ଏବଂ ମ୍ୟାଚ୍ ଭେନ୍ୟୁ ଥିଲା କୋଲକାତା ଏବଂ ସେ ଟାଇମ୍ରେ ମୁମ୍ବାଇର କ୍ୟାପ୍ଟେନ୍ ଥିଲେ ରୋହିତ ଶର୍ମା ଏବଂ ମ୍ୟାନ୍ ଅଫ୍ the match ହେଇଥିଲେ କିରଣ ପୋଲାର୍ଡ। କିରଣ ପୋଲାର୍ଡ ହେଉଛନ୍ତି କେଉଁ ଦେଶର ପ୍ଲେୟାର? କିରଣ ପୋଲାର୍ଡ ହେଉଛନ୍ତି ୱେଷ୍ଟଇଣ୍ଡିଜ୍ର ପ୍ଲେୟାର। 2014 ମସିହାରେ କୋଲକାତା ନାଇଟ୍ ରାଇଡର୍ସ ଭର୍ସେସ୍ କିଙ୍ଗ 11 ପଞ୍ଜାବ ଭିତରେ ଖେଳ ହେଇଥିଲା ଏବଂ ଏଥିରେ କୋଲକାତା ନାଇଟ୍ ରାଇଡର୍ସ 3 ୱିକେଟ୍ ଜିତିଥିଲା ଏବଂ ମ୍ୟାଚ୍ ଭେନ୍ୟୁ ଥିଲା ବାଙ୍ଗାଲୋର ଏବଂ ସେତେବେଳେ କୋଲକାତାର କ୍ୟାପ୍ଟେନ୍ ଥିଲେ ପୁଣି ଗୌତମ ଗମ୍ଭୀର ଏବଂ ମ୍ୟାନ୍ ଅଫ୍ the match ଥିଲେ ମନୀଷ ପାଣ୍ଡେ। ନେକ୍ସଟ 2015ର IPL final ଥିଲା। 2015 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ୍ ଚେନ୍ନାଇ ସୁପର କିଙ୍ଗ ଭିତରେ ଫାଇନାଲ୍ ଖେଳ ହେଇଥିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଏଥିରେ 41 ରନ୍ରେ ଜିତିଥିଲା ଓ ମ୍ୟାଚ୍ ଭେନ୍ୟୁ ଥିଲା କୋଲକାତା। ସେତେବେଳେ ମୁମ୍ବାଇର କ୍ୟାପ୍ଟେନ୍ ଥିଲେ ରୋହିତ ଶର୍ମା ଏବଂ ମ୍ୟାନ୍ ଅଫ୍ the match ବି ରୋହିତ ଶର୍ମା ହିଁ ହେଇଥିଲେ। 2016 ମସିହା କଥା ଆମେ ଦେଖିବା। 2016 ମସିହାରେ Sunrisers Hyderabad versus royal challengers Bangalore ଭିତରେ ଖେଳଟା ହେଇଥିଲା। ସନରାଇଜର୍ସ ହାଇଦ୍ରାବାଦ ଏଥିରେ 8 ରନ୍ରେ ବିଜୟ ଲାଭ କରିଥିଲା ଏବଂ ମ୍ୟାଚ୍ ଭେନ୍ୟୁ ଥିଲା ବାଙ୍ଗାଲୋର ଏବଂ ସେତେବେଳେ ସନରାଇଜର୍ସ ହାଇଦ୍ରାବାଦର କ୍ୟାପ୍ଟେନ୍ ଥିଲେ ଡେଭିଡ୍ ୱାର୍ନର। ଡେଭିଡ୍ ୱାର୍ନର ହେଉଛନ୍ତି ଅଷ୍ଟ୍ରେଲିଆନ୍ ପ୍ଲେୟାର ଏବଂ ମ୍ୟାନ୍ ଅଫ୍ the match ହେଉଛନ୍ତି ବେନ୍ କଟିଂ। ବେନ୍ କଟିଂ ବି ଅଷ୍ଟ୍ରେଲିଆର ପ୍ଲେୟାର।
2017 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ୍ ରାଇଜିଂ ପୁନେ ସୁପର ଜାଏଣ୍ଟସ୍ ଭିତରେ ଖେଳ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ସେଥିରେ 1 ରନ୍ ଜିତିଥିଲା। ଇଏ ସେତେବେଳେ ରାଇଜିଂ ପୁନେ ସୁପର ଜାଏଣ୍ଟସ୍ ସେତେବେଳେ ଆସିଥିଲା ଯେତେବେଳେ ଆମର ରାଜସ୍ଥାନ ଆଉ ଚେନ୍ନାଇକୁ ସ୍ପଟ୍ ଫିକ୍ସିଂ ମାମଲାରେ 2 ବର୍ଷ ପାଇଁ ବାସନ୍ଦ କରାଯାଇଥିଲା। ସେତେବେଳେ ରାଇଜିଂ ପୁନେ ସୁପର ପୁନେ ଆସିଥିଲା ଏବଂ ସେତେବେଳେ ବୋଧେ ଆଉ ଜଣେ ଆସିଥିଲା କି ଆଉ ଗୋଟେ ଟିମ୍ କିଏ ଆସିଥିଲା, ମୋର ତ ମନେ ପଡ଼ୁନି। ଏ ଦୁଇଟା ଟିମ୍ ଆସିଥିଲା ସେତେବେଳେ। ଏ ଯେଉଁ ମୁମ୍ବାଇ ଇଣ୍ଡିଆନ୍ସ ଆଉ ରାଇଜିଂ ପୁନେ ସୁପର ଜାଏଣ୍ଟସ୍ ଭିତରେ ମ୍ୟାଚ୍ ଭେନ୍ୟୁ ଥିଲା ହାଇଦ୍ରାବାଦରେ। ମୁମ୍ବାଇର କ୍ୟାପ୍ଟେନ୍ ଥିଲେ ସେତେବେଳେ ରୋହିତ ଶର୍ମା ଏବଂ ମ୍ୟାନ୍ ଅଫ୍ the match ଥିଲେ କୃଣାଲ ପାଣ୍ଡ୍ୟା। ନେକ୍ସଟ, 2018 ମସିହାରେ ଚେନ୍ନାଇ ସୁପର କିଙ୍ଗ ଭର୍ସେସ୍ ସନରାଇଜର୍ସ ହାଇଦ୍ରାବାଦ ଭିତରେ ଖେଳ ହୋଇଥିଲା ଏବଂ ଏଥିରେ ଚେନ୍ନାଇ ସୁପର କିଙ୍ଗସ୍ 8 ରନ୍ରେ ବିଜୟ ଲାଭ କରିଥିଲା ଏବଂ ମ୍ୟାଚ୍ ଭେନ୍ୟୁ ଥିଲା ମୁମ୍ବାଇ ଏବଂ ସିଏସ୍କେର କ୍ୟାପ୍ଟେନ୍ ଥିଲେ ମହେନ୍ଦ୍ର ସିଂ ଧୋନି ଏବଂ ମ୍ୟାନ୍ ଅଫ୍ the match ହେଇଥିଲେ ସେନ୍ ୱାଟସନ୍। ସେନ୍ ୱାଟସନ୍ ହେଉଛନ୍ତି ଅଷ୍ଟ୍ରେଲିଆର ପ୍ଲେୟାର। 2019 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ୍ ଚେନ୍ନାଇ ସୁପର କିଙ୍ଗ ଭିତରେ ଫାଇନାଲ୍ ମ୍ୟାଚ୍ ଖେଳା ହେଇଥିଲା। ଏଥିରେ ମୁମ୍ବାଇ ଇଣ୍ଡିଆନ୍ସ 1 ରନ୍ରେ ଜିତି ଯାଇଥିଲା ଏବଂ ମ୍ୟାଚ୍ର ଭେନ୍ୟୁ ଥିଲା ହାଇଦ୍ରାବାଦ। ମୁମ୍ବାଇର କ୍ୟାପ୍ଟେନ୍ ଥିଲେ ରୋହିତ ଶର୍ମା, ମ୍ୟାନ୍ ଅଫ୍ the match ଥିଲେ ଜସପ୍ରୀତ ବୁମରା। 2020 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ୍ ଦିଲ୍ଲୀ କ୍ୟାପିଟାଲ୍ସ ୟାଙ୍କ ଭିତରେ ଫାଇନାଲ୍ ଖେଳ ହେଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଏଥିରେ 5 ୱିକେଟ୍ ଜିତିଲା ଏବଂ ମ୍ୟାଚ୍ ଭେନ୍ୟୁ ଥିଲା ଦୁବାଇ। ଦୁବାଇ କ'ଣ ପାଇଁ ନା 2020 ଟାଇମ୍ରେ କୋଭିଡ଼ ଥିଲା ନା, ସେଥିଲାଗି ଭାରତରେ ତ ଲକଡାଉନ୍ ଥିଲା, ଭାରତରେ ଜୋରରେ ବ୍ୟାପୁଥିଲା କୋଭିଡ଼, ତେଣୁକରି ଭାରତରେ ଆଉ ଖେଳ ହେଲା ନାହିଁ। ସେ ମ୍ୟାଚ୍ଟାକୁ ଦୁବାଇରେ ଖେଳ କରାଯାଇଥିଲା। ତ ସେ ସମୟରେ ମୁମ୍ବାଇର କ୍ୟାପ୍ଟେନ୍ ଥିଲେ ରୋହିତ ଶର୍ମା ଏବଂ ମ୍ୟାନ୍ ଅଫ୍ the match ହେଉଥିଲେ ଟ୍ରେଣ୍ଟ ବୋଲ୍ଟ। ଟ୍ରେଣ୍ଟ ବୋଲ୍ଟ ହେଉଛନ୍ତି ନ୍ୟୁଜିଲାଣ୍ଡର ଖେଳାଳି। 2021 ମସିହାରେ ଚେନ୍ନାଇ super king versus Kolkata night Riders ଏ ଦୁଇ ଜଣଙ୍କ ଭିତରେ ଫାଇନାଲ୍ ଖେଳ ହୋଇଥିଲା ଏବଂ ଚେନ୍ନାଇ ସୁପର କିଙ୍ଗ ଏଥିରେ 27 ରନ୍ରେ ବିଜୟ ଲାଭ କରିଥିଲା। ମ୍ୟାଚ୍ ଭେନ୍ୟୁ ଥିଲା ଏଥରକ ବି ଦୁବାଇ ଏବଂ ସେ ସମୟରେ ଚେନ୍ନାଇର କ୍ୟାପ୍ଟେନ୍ ଥିଲେ ମହେନ୍ଦ୍ର ସିଂ ଧୋନି ଏବଂ ମ୍ୟାନ୍ ଅଫ୍ the match ହୋଇଥିଲେ ଫାଫ୍ ଡୁ ପ୍ଲେସିସ୍। ଫାଫ୍ ଡୁ ପ୍ଲେସିସ୍ ହେଉଛନ୍ତି ସାଉଥ ଆଫ୍ରିକାର ପ୍ଲେୟାର। ଠିକ୍ ଅଛି। ନେକ୍ସଟ, 2022 ମସିହା କଥା ଯଦି ଆମେ ଦେଖିବା, 2022 ମସିହାରେ ଗୁଜୁରାଟ ଟାଇଟନ୍ସ ଭର୍ସେସ୍ ରାଜସ୍ଥାନ ରୟାଲ୍ସ ୟାଙ୍କ ଭିତରେ ଖେଳ ହୋଇଥିଲା ଏବଂ ଏଥିରେ ଗୁଜୁରାଟ ଟାଇଟନ୍ସ 7 ୱିକେଟ୍ରେ ଜିତିଥିଲା ଓ ମ୍ୟାଚ୍ ଭେନ୍ୟୁ ଥିଲା ଅହମ୍ମଦାବାଦ ଏବଂ ଗୁଜୁରାଟ ଟାଇଟନ୍ସର କ୍ୟାପ୍ଟେନ୍ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମ୍ୟାନ୍ ଅଫ୍ the match ବି ନିଜେ ହାର୍ଦ୍ଦିକ ପାଣ୍ଡ୍ୟା ହେଇଥିଲେ। ଅହମ୍ମଦାବାଦ ହେଉଛି ଗୁଜୁରାଟରେ। ନେକ୍ସଟ, 2023ରେ ଚେନ୍ନାଇ ସୁପର କିଙ୍ଗ ଭର୍ସେସ୍ ଗୁଜୁରାଟ ଟାଇଟନ୍ସ ଭିତରେ ଫାଇନାଲ୍ ମ୍ୟାଚ୍ ଖେଳ ହେଇଥିଲା ଏବଂ ଏଥିରେ ଚେନ୍ନାଇ 5 ୱିକେଟ୍ରେ ଜିତିଥିଲା। ମ୍ୟାଚ୍ ଭେନ୍ୟୁ ଥିଲା ଅହମ୍ମଦାବାଦ, ଗୁଜୁରାଟ ଏବଂ ଚେନ୍ନାଇର କ୍ୟାପ୍ଟେନ୍ ଥିଲେ ମହେନ୍ଦ୍ର ସିଂ ଧୋନି ଓ ମ୍ୟାନ୍ ଅଫ୍ the match ହେଉଛନ୍ତି ଡେଭନ୍ କନୱେ। ତ ଏଇଟା ଥିଲା। ନେକ୍ସଟ ଏଠି ତୁମେ ଯଦି ଦେଖିପାରିବ, ମୁମ୍ବାଇ ଇଣ୍ଡିଆନ୍ସ ଏଠି 5 ଥର ଆଇପିଏଲ୍ ଟ୍ରଫି ନେଇଛି। 2013ରେ ଥରେ, 2015, 2017, 2019, 2020। ଏବଂ ସେକେଣ୍ଡରେ ଯଦି ଆମେ ଚେନ୍ନାଇ କଥା ଦେଖିବା, ଚେନ୍ନାଇ ବି 5 ଥର ଆଇପିଏଲ୍ ଟ୍ରଫି ନେଇସାରିଛି, 2010ରେ, 2011, 2018, 2021, 2023। ତାପରେ ସେମିତି କୋଲକାତା 2 ଥର ନେଇଛି, 2012 ଥରେ, 2014ରେ ଥରେ। ସନରାଇଜର୍ସ ହାଇଦ୍ରାବାଦ ଥରେ ନେଇଛି 2016। ରାଜସ୍ଥାନ ରୟାଲ୍ସ ଥରେ ନେଇଛି 2008ରେ। ଡେକାନ ଚାର୍ଜର୍ସ ଥରେ ନେଇଛି 2009ରେ ଏବଂ ଗୁଜୁରାଟ ଟାଇଟନ୍ସ ବି ଥରେ ନେଇଛି 2022ରେ। ଏଇଟା ଏଇ ଯେଉଁ ଲିଷ୍ଟଟା ତୁମେ ଦେଖିପାରୁଥିବ, ଏଇଟା ହେଉଛି ଆଇପିଏଲ୍ ୱିନର ଲିଷ୍ଟ 2008ରୁ 2024 ଯାକେ with captain, man of the match, player of the series। ଏଇଟା ସବୁ ଏଇଟା ଆଡ଼ିସନାଲ୍ ଇନଫର୍ମେସନ୍। ଏଗୁଡ଼ା ଏ କଥା ଗୁଡ଼ାକ ବି ମୁଁ ସବୁ ପୂର୍ବରୁ କହିକି ଆସିଛି ତୁମକୁ, କିଏ କେତେବେଳେ କ୍ୟାପ୍ଟେନ୍ ଥିଲେ, କେଉଁ ଦଳର କ୍ୟାପ୍ଟେନ୍ ଥିଲେ ଏବଂ କେଉଁ କେଉଁ ଦଳ ଜିତିଥିଲା। ଚାଲ, ଏତିକି ଥିଲା ଏ ଭିଡ଼ିଓରେ। ଯାହା ହଉ, ଅଳ୍ପ କିଛି ହେଲେ ବି ତୁମକୁ ବହୁତ ବହୁତ ଧନ୍ୟବାଦ, ଏତେ ସମୟ ହେଲାଣି ଭିଡ଼ିଓଟି ଦେଖିଛ। ଯାହା କିଛି ବି ତୁମର ଡାଉଟ୍ ରହୁଛି, କୋଶ୍ଚିନ୍ ରହୁଛି, ତଳେ ମୋତେ କମେଣ୍ଟ କରିଦେବ, ମୁଁ ତୁମର ରିପ୍ଲାଏ କରିଦେବି। ରହୁଛି, ନମସ୍କାର।